ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସଚେତନତା ରଥର ଶୁଭାରମ୍ଭ। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ଦ୍ୱାରା କ୍ରିୟାନ୍ୱିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଏ ରଥ ସମଗ୍ର ବାଲେଶ୍ୱର ଜିଲ୍ଲା ପରିଭ୍ରମଣ କରିବା ସହିତ ଚାଷୀମାନଙ୍କୁ ବୀମା ଯୋଜନା ସମ୍ପର୍କରେ ସଚେତନ କରାଇବ। ଉକ୍ତ ରଥକୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ସରକାର ପ୍ରିମିୟମ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ମାତ୍ର 1 ଟଙ୍କା ଦେଇ ଚାଷୀ ଅନଲାଇନରେ ଏହି ବୀମା ଯୋଜନାକୁ ଆବେଦନ କରିପାରିବେ। ପ୍ରତି ପ୍ଲଟ ପିଛା 1 ଟଙ୍କା। ଚାଷୀ 2 ହେକ୍ଟର ପର୍ଯ୍ୟନ୍ତ ଏହି ବୀମା ଯୋଜନାର ଲାଭ ଉଠାଇ ପାରିବେ। 2 ହେକ୍ଟରରୁ ଅଧିକ ହେଲେ ସ୍ୱତନ୍ତ୍ର ପ୍ରିମିୟମ 2% ଅଧିକ ଦେବାକୁ ପଡ଼ିବ। ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 19,000 ଚାଷୀ ବୀମା ଯୋଜନାରେ ଆବେଦନ କରିଥିବା କଥା ବିଭାଗ ପକ୍ଷରୁ ମତବ୍ୟକ୍ତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡିଆରସିଏସ୍ ଗଜେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସରୋଜ ମହାପାତ୍ର, କୃଷ୍ଣଚନ୍ଦ୍ର ନାୟକ, ସୁଶାନ୍ତ ପାଲ, ବଳରାମ ଦେ, ରାଜେନ୍ଦ୍ର ଭାଗବନ ସମେତ ବହୁ ବିଭାଗୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆମର ଫସଲ ବୀମା କରିବା ପାଇଁ ଚାଷୀମାନଙ୍କୁ ଜାଗୃତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗାଡ଼ି ସବୁ ବୁଲୁଛି, ଯାହାଦ୍ୱାରା କି ଚାଷୀ ଭାଇମାନେ ଠିକ୍ ସମୟରେ ଆସି ତାଙ୍କର ଫସଲ ବୀମା କରିପାରିବେ ଏବଂ ବୀମା ସୁବିଧା ସୁଯୋଗ ଉପଲବ୍ଧ କରିପାରିବେ।
ଫସଲ ବୀମା ଯୋଜନା ପ୍ରଧାନମନ୍ତ୍ରୀ ଇଏ ଆପଣଙ୍କର ଏ ବର୍ଷ, ଚଳିତ ବର୍ଷ ଆମର ବାଲେଶ୍ୱର ଜିଲ୍ଲାରେ ଅଲରେଡ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଚାଷୀମାନେ ବି ପଞ୍ଜୀକରଣ ଆରମ୍ଭ କରିଦେଲେଣି। ଯେଉଁମାନେ ଋଣୀ ଚାଷୀ, ଅଣଋଣୀ ଚାଷୀ ମାନେ ଆମର ଜନସେବା କେନ୍ଦ୍ର, ବ୍ୟାଙ୍କ, ଆମର କୋଅପରେଟିଭ ସେକ୍ଟର ତାଙ୍କର ଯେଉଁ ବ୍ୟାଙ୍କ ରହିଛି, ଆମ କୋଅପରେଟିଭ ବ୍ୟାଙ୍କ, ସେଥିରେ ଆପଣ ମାନେ ପଞ୍ଜୀକୃତ କରୁଛନ୍ତି। ଏ ବର୍ଷ ସରକାର ପ୍ରିମିୟମଟାକୁ ପୁରା ଛାଡ଼ କରିଛନ୍ତି, କିନ୍ତୁ ଟୋକନ ମନି ହିସାବରେ ଟଙ୍କାଟେ ନେଉଛନ୍ତି ପ୍ରତି ପ୍ଲଟ୍। ଗୋଟିଏ ଚାଷୀ ଆପଣଙ୍କର 2 ହେକ୍ଟର ପର୍ଯ୍ୟନ୍ତ କରିପାରିବେ। 2 ହେକ୍ଟରରୁ ଯେଉଁ ଚାଷୀମାନେ ଅଧିକା କରିବେ, ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରିମିୟମ ଅଛି, 2% ଦେବାକୁ ପଡ଼ିବ। ଆମର ବାଲେଶ୍ୱର ଜିଲ୍ଲା ପାଇଁ ଦୁଇଟା କ୍ରପ୍ ନିଆହେଇଛି। ଗୋଟେ ହେଉଛି ଧାନ, ସମସ୍ତ ପଞ୍ଚାୟତକୁ ତାକୁ ୟୁନିଟ୍ ହିସାବରେ ନିଆହେଇଛି, ଆଉ ଅଦା ଫସଲ ବାଲିଆପାଳ ଆଉ ଜଳେଶ୍ୱର ବ୍ଲକରେ।
ବନ୍ୟା ବାତ୍ୟା ଚିନ୍ତା ଏବେ ଭୁଲି ଯାଅ, ଫସଲ ବୀମା କର, ସୁରକ୍ଷା କବଚ ପାଅ। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଅନ୍ୟ ଦୁର୍ଘଟଣା, ତାହାର ଚିନ୍ତାରୁ ମୁକ୍ତି ପାଅ।
23 ମଧ୍ୟରେ ଫସଲ ବୀମା ପଞ୍ଜୀକରଣ ଅଧିକ ତଥ୍ୟ ପାଇଁ ଯୋଗାଯୋଗ କରନ୍ତୁ।
ଫସଲ ବୀମା କରାଅ, ସୁରକ୍ଷା କବଚ ପାଅ।